ମୂର୍ତ୍ତି ବିସର୍ଜନ ପ୍ରସେସନରେ ସୁରକ୍ଷା ଦେବାକୁ ଯାଇ ହଟହଟା ହେଲା ପୋଲିସ। ପୋଲିସ ଗାଡ଼ି ଆଗରେ ଡିଜେ ଲଗାଇ ଯୁବକମାନେ ଡ୍ୟାନ୍ସ କରିବା ସହ ପୋଲିସ ଗାଡ଼ି ପଛପଟେ ବାଣ ଲଗାଇଦେଲେ ଯୁବକ, ଯାହାର ଭିଡିଓ ଆଜି ସାମାଜିକ ଗଣମାଧ୍ୟମ ସହ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟରେ ଦୁଇ ଗୋଷ୍ଠୀର ଦୁର୍ଗାମୂର୍ତ୍ତି ବିସର୍ଜନ ବେଳେ ଖଲିକୋଟ ଥାନା ପୋଲିସ ସୁରକ୍ଷା ଦେବାକୁ ଯାଇଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମେଢ଼ ଭିତରେ ଫସିଯାଇଥିଲେ ପୋଲିସ ଓ ପୋଲିସ ଗାଡ଼ି। ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ା ହେବାର ଆଶଙ୍କା କରି ପୋଲିସ ସୁରକ୍ଷା ଦେବାକୁ ଯାଇଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଝିରେ କିଛି ସମୟ ଫସି ରହିଥିଲା। ତେବେ କିଛି ଯୁବକ ପୋଲିସ ଗାଡ଼ି ପଛରେ ବାଣ ଲଗାଇ ଦେଇଥିଲେ। ତେବେ ଏହି ଘଟଣାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମ ସହ ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏହି ଘଟଣାରେ ପୋଲିସ କାହାରିକୁ ବି ଗିରଫ କରିନଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.